ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଘେରାଉ କରାଯାଇଛି। ବ୍ଲକ ଘେରାଉ ଏବଂ ପ୍ରଦେଶ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଏ ଘେରାଉ କରାଯାଇଛି। ଜିଲ୍ଲାର ସମସ୍ତ 10ଟି ବ୍ଲକ ଘେରାଉ କରିଛି କଂଗ୍ରେସ। ଖୋର୍ଦ୍ଧା ବ୍ଲକ ସମ୍ମୁଖରେ ଜିଲ୍ଲା ସଭାପତି ସୁରେଶ ରାଉତରାୟ ଉପସ୍ଥିତ ରହି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଆଇନ ବ୍ୟବସ୍ଥା, ନାରୀ ନିର୍ଯାତନା ବିରୋଧରେ ବ୍ଲକ ଘେରାଉ କରାଯାଇଛି। ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି କଂଗ୍ରେସ।
ଚାଲିଛି ଧଳା ହାତ ମାନେ ଏଠି ଶାସନ କରୁଛନ୍ତି, ଏଠି ପ୍ରକୃତ ଜନତା ପ୍ରତିନିଧି ମାନେ ଏବଂ ଲୋକମାନଙ୍କ
ସବୁ ବିଲ୍ରେ ଲୋକସଭାରେ ବିଜେଡି ସାହାଯ୍ୟ କରୁଛି ବିଜେପି। ନଗଦ ଅନାସ୍ଥା ପ୍ରସ୍ତାବରେ ସାହାଯ୍ୟ କଲା ବିଜେଡି ବିଜେପିକି ଏବଂ ଅର୍ଡିନାନ୍ସରେ ସାହାଯ୍ୟ କଲା ବିଜେଡି ବିଜେପିକି। ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଚାଷୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର, ଏଇସବୁକୁ ନେଇ ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଡାକରାରେ ଆମେ ସବୁ ଅନଶନ ଆନ୍ଦୋଳନରେ ବସିଛୁ।
ରାଜ୍ୟରେ ଲୋକତନ୍ତ୍ର ବୋଲି ଜିନିଷ ନାହିଁ। ଅଫିସର ମାନେ ଶାସନ କରୁଛନ୍ତି। ଦରଦାମର ଅବସ୍ଥା ସାଧାରଣ ଜନତାଙ୍କୁ ବେହାଲ କରିସାରିଲାଣି। ଆପଣଙ୍କର ସେଥିପାଇଁ ଖାତିର ନାହିଁ। ପ୍ରତ୍ୟେକ ସ୍ତରରେ ଦୁର୍ନୀତି ଚରମ ସୀମାରେ ପହଞ୍ଚି ସାରିଲାଣି।
ଏବଂ ବିଶେଷ କରି ଯେଉଁ ନାରୀମାନଙ୍କୁ ଯେଉଁ ହତ୍ୟା କରାଯାଉଛି, ଧର୍ଷଣ କରାଯାଉଛି ବିଚ୍ ରାସ୍ତା ଉପରେ, ତାଙ୍କ ପାଇଁ ସୁରକ୍ଷା ନାହିଁ, ତାରି ପ୍ରତିବାଦରେ ମଧ୍ୟ ପକଡ଼ାଯାଉଛି। ଏବଂ ବିଶେଷ କରି ଯେଉଁ ସରକାରଙ୍କର ଯେଉଁ ବ୍ଲକ କଂଗ୍ରେସଠୁ ଆରମ୍ଭ ବ୍ଲକ ଅଫିସରୁ ଆରମ୍ଭ କରି ତହସିଲ ପର୍ଯ୍ୟନ୍ତ ଯେଉଁ 15%ରୁ ଯେଉଁ 50% ପିସି ନିଆଯାଉଛି, ତାର ପ୍ରତିବାଦରେ ଆଜିର ଏସବୁ ଧାରଣା ଦିଆଯାଇଛି।
ସେପଟେ ଢେଙ୍କାନାଳ ବ୍ଲକ ଅଫିସ ଆଗରେ କଂଗ୍ରେସର ରଣହୁଙ୍କାର। ଦରଦାମ ବୃଦ୍ଧି, ବ୍ଲକ ଅଫିସରେ ଚାଲିଥିବା ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ନାରୀ ନିର୍ଯାତନା, ବିଜୁଳି ସେବାରେ ଟାଟା କମ୍ପାନୀର ମନମାନି ଭଳି 9 ଦଫା ଦାବି ନେଇ ବ୍ଲକ ଘେରାଉ କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଢେଙ୍କାନାଳର ସମସ୍ତ 8ଟି ଯାକ ବ୍ଲକ ଘେରାଉ କରିଛି ଦଳ। ଏଥିରେ ବହୁ କଂଗ୍ରେସ ନେତା ଓ କର୍ମୀ ଯୋଗ ଦେଇଛନ୍ତି। ବିଭିନ୍ନ ପ୍ରସଙ୍ଗ ରହିଛି, ବିଭିନ୍ନ ଦାବି ରହିଛି, ଯାହାକୁ ନେଇକି ପୁରା ରାଜ୍ୟର 134 ବ୍ଲକ ଘେରାଉ କରିଛି କଂଗ୍ରେସ ଏବଂ ରଣହୁଙ୍କାର ଦେଇଛି। ସମସ୍ତ 8ଟି ବ୍ଲକ, ଯଦି ଢେଙ୍କାନାଳ ଜିଲ୍ଲା କଥା କହିବା, 8ଟି ବ୍ଲକରେ ବର୍ତ୍ତମାନ କଂଗ୍ରେସ ନେତା ଓ କର୍ମୀ ବ୍ଲକ ଘେରାଉ କରିଛନ୍ତି। ଏଥିରେ ବହୁ କଂଗ୍ରେସ ନେତା ଓ କର୍ମୀ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କର ଦାବି ରହୁଛି ପିସି କାରବାର ଯାହା ଚାଲିଛି, ଆବାସ ଯୋଜନାର ଦୁର୍ନୀତି, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ବିଜୁଳି ସେବାରେ ଟାଟା କମ୍ପାନୀର ମନମାନି, ଏସବୁ ଦାବି ନେଇ ବ୍ଲକ ଘେରାଉ କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ପୁରା ରାଜ୍ୟର 134ଟି ବ୍ଲକରେ ବର୍ତ୍ତମାନ ଘେରାଉ କରିଛନ୍ତି କଂଗ୍ରେସ ନେତା ଓ କର୍ମୀ ଏବଂ ବିଭିନ୍ନ ସ୍ଥାନରୁ ଆମେ ଦୃଶ୍ୟ ଦେଖାଉଛୁ। ଢେଙ୍କାନାଳ ଜିଲ୍ଲା କଥା କହିଲେ ସମସ୍ତ 8ଟି ଯାକ ବ୍ଲକରେ ବ୍ଲକ ଘେରାଉ କରାଯାଇଛି କଂଗ୍ରେସ ଦଳ ତରଫରୁ ଏବଂ ଦାବି ସେମାନଙ୍କର ରହୁଛି ଦରଦାମ ବୃଦ୍ଧି, ବ୍ଲକ ଅଫିସରେ ଚାଲିଥିବା ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ନାରୀ ନିର୍ଯାତନା, ଏମିତି 9 ଦଫା ଦାବି ନେଇ ବ୍ଲକ ଘେରାଉ କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଢେଙ୍କାନାଳର ସମସ୍ତ 8ଟି ଯାକ ବ୍ଲକ ଘେରାଉ କରିଛି ଦଳ। ଏଥିରେ ବହୁ କଂଗ୍ରେସ ନେତା ଓ କର୍ମୀ ଯୋଗ ଦେଇଛନ୍ତି। କଂଗ୍ରେସ ତରଫରୁ ବିଭିନ୍ନ ଦାବି କରାଯାଇଛି। କଂଗ୍ରେସ ତରଫରୁ କଂଗ୍ରେସ ରଣହୁଙ୍କାର ଦେଇଛି, ରାଜ୍ୟର ସମସ୍ତ ବ୍ଲକ ଘେରାଉ କରିଛି। ପରବର୍ତ୍ତୀ ଖବରକୁ ଆସିବା। ବଙ୍ଗୋପସାଗର।